ପାନ ଦୋକାନରେ ଗଞ୍ଜେଇ ସିଗାରେଟ। ରାଜଧାନୀରେ ଖୁଲ୍ଲମ ଖୁଲ୍ଲା ନିଶା କାରବାର ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚା ଏବଂ ପାନ ଦୋକାନ ଉପରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ବ୍ୟାପକ ଚଢ଼ଉ କରିଛି। ଗଞ୍ଜେଇ ସିଗାରେଟ ବିକ୍ରି କରୁଥିବା ଅଭିଯୋଗରେ ପ୍ରଥମେ ଜୟଦେବ ବିହାରର ଏକ ଚା ଦୋକାନରେ ଚଢ଼ଉ କରାଯାଇଛି। ଚା ଦୋକାନ ପଛପଟେ ରହୁଥିଲା ଗଞ୍ଜେଇ ସିଗାରେଟ। ବହୁ ଯୁବବର୍ଗ ସେଠାରୁ ଗଞ୍ଜେଇ ଭର୍ତ୍ତି ସିଗାରେଟ କିଣୁଥିଲେ। ଚା ଦୋକାନରୁ ବିପୁଳ ପରିମାଣର ଗଞ୍ଜେଇ ସିଗାରେଟ ଜବତ ହୋଇଛି। ପରେ ତିନିଟି ଥାନାର ପାଞ୍ଚଟି ସ୍ଥାନରେ ଚଢ଼ଉ କରାଯାଇଛି। ସନ୍ଧାନୀ କୁକୁର ସହାୟତାରେ ଗଞ୍ଜେଇ ଠାବ କରି ତାକୁ ଜବତ କରୁଛି ପୋଲିସ। ଗଞ୍ଜେଇ ସିଗାରେଟ ବିକ୍ରି ଅଭିଯୋଗରେ 5 ଜଣ ଗିରଫ ହୋଇଛନ୍ତି। ସେହିଭଳି ଶାସ୍ତ୍ରୀନଗର ଟ୍ରାଫିକ୍ ଛକରେ ବି ଦେଶୀ ମଦ ତିଆରି ୟୁନିଟ୍ ଉପରେ ବି ଚଢ଼ଉ ହୋଇଛି।
ଗୁଡ଼େ ଜାଗାରେ ଆମେ ସ୍ନାଇଫର ଡଗ୍କୁ ନେଇକି ସେଟା ରେଡ୍ କରିଥିଲୁ। SCU team ଥିଲା, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଟିମ୍ ଥିଲା और ଲୋକାଲ ଥାନାରେ ଟିମ୍ ଥିଲା, ଶହୀଦ ନଗର, ଖାରବେଲ ନଗର ପୁଲିସ ଷ୍ଟେସନର। ତ ଶହୀଦ ନଗର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ସେଥିରେ ତିନି ଲୋକ ଆରେଷ୍ଟ ହେଇଛନ୍ତି, ଅମନ କୁମାର, ରଶ୍ମି ରଞ୍ଜନ ସାହୁ ଆଉ ହୃଷିକେଶ ପାଣିଗ୍ରାହୀ। ଏମାନେ ଗୋଟେ ବିଟଲ ସପ୍ରେ କାମ କରୁଛନ୍ତି और ଏମାନେ ସେ ବିଟଲ ସପ୍ରେ ଗାଞ୍ଜା, ଗଞ୍ଜେଇ ସିଗରେଟ୍ସ ବିକ୍ରି କରୁଛନ୍ତି और ଗାଞ୍ଜା ମଧ୍ୟ ରଖୁଛନ୍ତି। ତ ଏମାନଙ୍କୁ ଆରେଷ୍ଟ କରାଯାଇଛି और ଏମାନଙ୍କୁ ଫରୱାର୍ଡ କରାଯିବ। ନନ୍ଦନକାନନ ଥାନାରେ ଗୋଟେ ଏକ୍ସଟର୍ସନକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଛି। ଏଥିରେ ଏମାନେ ଦାଦା ବୋଟି ମାଗୁଥିଲେ। ତ ଏ ତିନି ଲୋକକୁ ଏଥିରେ ଆରେଷ୍ଟ କରାଯାଇଛି, ବଲରାମ ଏଲିଆଜ ବଳିଆ ରାଉତ, ସୁଜାନା ବେହେରା ଆଉ ଦିଲାଞ୍ଜ ମହାନ୍ତି। ଗୋଟେ ଘର ବନଉଥିଲା ଜଣେ ଲୋକରେ, ତ ଏମାନେ ଆସିକି ତାକୁ ଦାଦା ବୋଟି ମାଗିଥିଲେ, 50,000 ଟଙ୍କା ମାଗିଥିଲେ। ତାପରେ ଝଗଡ଼ା ବି ହେଇଥିଲା, ଇଞ୍ଜୁରି ବି ହେଇଥିଲା ଭିକ୍ଟିମକୁ। ତ ଏଟାକୁ ବହୁତ ଗୁରୁତ୍ୱ ନିଆଗଲା और ଏମାନଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସ ଅଣ୍ଡରରେ ଫରୱାର୍ଡ କରାଗଲା। ବହୁତ ଲୋକ ଚାକିରିରେ ଲୋଭରେ ପଡ଼ିଯାଉଛନ୍ତି, ଫସିଯାଉଛନ୍ତି और ଟଙ୍କା ଦେଇ ଦେଉଛନ୍ତି କ୍ରିମିନାଲ ମାନଙ୍କୁ। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଟଙ୍କା ଦେଇକି କେହି ବି ଚାକିରି ପାଇପାରିବ ନାହିଁ। ସିଷ୍ଟମ୍ସ ବହୁତ ଟ୍ରାନ୍ସପେରେଣ୍ଟ ଅଛି, ବହୁତ ସବୁ ଜାଗା CCTV camera use ହେଉଛି, RTI ଅଛି, ଓପନ୍ ଗଭର୍ଣ୍ଣାନ୍ସ ଅଛି। ତ ଏମିତି ଫଲ୍ସ ଆସୁରାନ୍ସେସରେ ଆପଣମାନେ ପଡ଼ନ୍ତୁ ନାହିଁ। ସେହି କ୍ରମେ ଆମର ବଡ଼ଗଡ଼ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଚିଟିଂ କେସ୍, 3 ଅକ୍ଟୋବରରେ। ଏଥିରେ ଜଣେ ଲୋକ ଅଜୟ କୁମାର ନାୟକ, ଇଏ ଆରେଷ୍ଟ ହେଇଥିଲା। ମୁଁ ରିକ୍ୱେଷ୍ଟ କରୁଛି, ଯଦି ଅନ୍ୟମାନଙ୍କୁ ବି ଏ ଲୋକ ଚିଟିଂ କରିଛନ୍ତି, ତାହେଲେ ଆପଣ ୟାର ନାଁରେ ବଡ଼ଗଡ଼ ଥାନାରେ କିମ୍ବା ଆପଣଙ୍କର ନିୟରେଷ୍ଟ ଥାନାରେ ଯେଉଁଠି ବି ଚିଟିଂ ଆପଣଙ୍କ ସାଙ୍ଗରେ ହେଇଛି, ସେଇଟା।
ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ପାନ ଦୋକାନ ମାନଙ୍କରେ ଗଞ୍ଜେଇ ସିଗାରେଟ ବିକ୍ରି ହେବା ଇଏ କୌଣସି ନୂଆ କଥା ନୁହେଁ, ବହୁତ ପୁରୁଣା କଥା ଏବଂ ଏକଥା ବହୁତ ଲୋକ ଜାଣିବିଛନ୍ତି ଯେ କେଉଁ ଦୋକାନରେ ଗଞ୍ଜେଇ ସିଗାରେଟ ବିକ୍ରି ହେଉଛି କି ନାହିଁ। ଏବଂ ଖାସ କରିକି ଏଇ ଜାଗାମାନଙ୍କରେ କଲେଜ ପଢୁଆ ପିଲାମାନେ ଯାଆନ୍ତି ଏବଂ ସେଠି ଗଞ୍ଜେଇ ସିଗାରେଟ କିଣିଥାନ୍ତି। ବଡ଼ ଆକ୍ସନ କୁହାଯାଇପାରେ। ଏ ଆକ୍ସନ କେତେ ଜରୁରୀ ଥିଲା ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ପୁଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ କମିଶନର ପୁଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଓ ଯୋଉ ଥାନା ରହିଛନ୍ତି, ତିନୋଟି ଥାନାର ପାଞ୍ଚଟି ସ୍ଥାନରେ ଆଜି ଚଢଉ ହେଇଛି। ଯୋଉ ଗଞ୍ଜେଇ ସିଗାରେଟ ଯୋଉ ବିକ୍ରି କରାଯାଉଛି, ଆମେ ଦେଖିଥିଲୁ ଦୁଇଟି ଯୋଉ ଓମଫେଡ ପାର୍ଲରରେ ମଧ୍ୟ ରହିଥିଲା, ଯୋଉ ଗଞ୍ଜେଇ ସିଗାରେଟ ବିକ୍ରି କରାଯାଉଥିଲା ପଛପଟେ। ସ୍ନିଫର ଡଗ୍ ସାହାଯ୍ୟରେ, ସନ୍ଧାନୀ କୁକୁର ସାହାଯ୍ୟରେ ସେ ରେଡ୍ କରିଛନ୍ତି। ଆଉ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଜଣେ ବାହାର ଦୋକାନ ରହିଛି, ଭିତର ପଟେ ତାଙ୍କର ସବୁ ତିଆରି ଚାଲିଛି। ଆଉ ସେଇଭଳି ଭାବରେ 5 ଜଣଙ୍କୁ ଗିରଫ କରିଛନ୍ତି। ଆଉ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି, ବାହାରୁ ସବୁ ଆସିଛନ୍ତି, ଗଞ୍ଜେଇ ଆଣି ଏମାନଙ୍କୁ ଦେଇ ଦେଇ ଯାଉଛନ୍ତି ଆଉ ସିଗାରେଟର ସେଇ ଯୋଉ କାଗଜ ଅଛି ତାକୁ ଆଣିଛନ୍ତି ଆଉ ଏମାନେ ବିକ୍ରି କରି ଚଢା ଦରରେ ବିକ୍ରି କରୁଛନ୍ତି। ଆଉ ବିଶେଷ କରି ଯୁବପିଢି ଏଥିରେ ପ୍ରଭାବିତ ହେଉଛନ୍ତି, କାରଣ ଇଏ ଯୋଉ ଗଞ୍ଜେଇ
ହେମନ୍ତ, ଗଞ୍ଜେଇ ସିଗାରେଟ ବିକ୍ରି ବନ୍ଦ କରିବାକୁ କମିଶନରେଟ ପୋଲିସର ଆକ୍ସନ କ'ଣ କେବଳ ଏତିକିରେ ସୀମିତ ରହିବ? ଯେଉଁ ଦୋକାନୀମାନେ ଗଞ୍ଜେଇ ସିଗାରେଟ ବିକୁଛନ୍ତି ତାଙ୍କ ଉପରେ ଆକ୍ସନ ରହିବ ନା ଯେଉଁମାନେ ଆଣିକି ଦଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ତାଙ୍କ ଉପରେ ବି ଆକ୍ସନ ହେବ?
ଦେଖନ୍ତୁ, ଯେଉଁଭଳି ଭାବରେ ଯିଏ ସପ୍ଲାଇ କରୁଛନ୍ତି ସେମାନେ ମଧ୍ୟ ଏଥିରେ ଅପରାଧୀ ରହିଛନ୍ତି, ଯେଉଁମାନେ ବିକ୍ରି କରୁଛନ୍ତି, ଉଭୟଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ରହିବ। ଆଜି ଯେଉଁଭଳି ଭାବରେ 5 ଜଣଙ୍କୁ ଗିରଫ କରାଯାଇଛି ଓ ଏହା ପରେ ସ୍ପେଶାଲ କ୍ରାଇମ ୟୁନିଟ୍ ଯୋଉ ରହିଛି, ତାଙ୍କର ଯୋଉ NDPS wing ରହିଛି, ସେ ଯୋଉ ଖୋଳତାଡ଼ କରିବ ବିଭିନ୍ନ ଅଞ୍ଚଳରେ ଏଭଳି ଭାବରେ ଗଞ୍ଜେଇ ସିଗାରେଟ ବେପାର କରୁଥିବା ଲୋକଙ୍କ ଉପରେ ଆକ୍ରମଣ କରିବେ, ତାକୁ ଉପରେ ଟାର୍ଗେଟ ରହିବେ ସେମାନେ ଆଉ ସେମାନେ ଫୋକସରେ ରହି ଏସବୁକୁ ନେଇକରି ସେମାନଙ୍କ ଉପରେ ଜୋରଦାର ଖୋଳତାଡ଼ କରାଯିବ। ତେଣୁ ଏହାପରେ ଏଭଳି ଭାବରେ ପୋଲିସ କମିଶନର ଡିସିପି ମଧ୍ୟ ସୂଚନା ଦେଇଛନ୍ତି ଯେ
ବିଲକୁଲ ହେମନ୍ତ, ଏବଂ ଏହି ଆକ୍ସନ ପରେ ଆଶା କରିପାରିବା ଯେଉଁ ପାନ ଦୋକାନୀମାନେ ଗଞ୍ଜେଇ ସିଗାରେଟ୍ ବିକୁଛନ୍ତି ସେମାନେ ସଚେତନ ହୋଇଯିବେ ଏବଂ ସୁଧୁରିଯିବେ, ନହେଲେ ତାଙ୍କ ଉପରେ ବି ଏମିତି ଚଢ଼ଉ ହେବ ଏବଂ ଆକ୍ସନ ହେବ କମିଶନରେଟ୍ ପୋଲିସର। ଆପଣଙ୍କୁ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ।